କଂଗ୍ରେସ ଦଳ ସେ ସାଂସଦ ପ୍ରାର୍ଥୀ କରିଦେଲା। ଇଆଡ଼େ ଆମେ ନାରା ଦେଉଛୁ ଜୟ ବଲାଙ୍ଗୀର, ଇଏ ବଲାଙ୍ଗୀର, ପକ୍କା ବଲାଙ୍ଗୀର, ସିଆଡ଼ୁ ଫେର ସମ୍ବଲପୁର ଜଣକୁ ଆମେ ଆଣିକିରି ଥୋଇ ଦେଇ ସାରିଲାନ।
କିଏ ହେବ ସାଂସଦ? ବଲାଙ୍ଗିରବାସୀ କାହାକୁ ନିଜର ସାଂସଦ ଭାବେ ଚୟନ କରି ଲୋକସଭାକୁ ପଠାଇବେ? ବିଜେପିରୁ ସଙ୍ଗୀତା କୁମାରୀ ସିଂଦେଓ, କଂଗ୍ରେସରୁ ମନୋଜ ମିଶ୍ର ଓ ବିଜେଡିରୁ ସୁରେନ୍ଦ୍ର ସିଂ ଭୋଇ ବଲାଙ୍ଗୀର ଲୋକସଭା ଆସନରୁ ସାଂସଦ ପ୍ରାର୍ଥୀ ଭାବରେ ଛିଡ଼ା ହୋଇଛନ୍ତି। ତେବେ ଏହି ତିନି ପ୍ରମୁଖ ଦଳର ସାଂସଦ ପ୍ରାର୍ଥୀଙ୍କ ମଧ୍ୟରୁ ବଲାଙ୍ଗିରବାସୀ କାହାକୁ ଚୟନ କରିବେ? କାହା ଉପରେ ଢାଳିବେ ସୁନାର କଳସ? ଏମିତି ଅନେକ ପ୍ରଶ୍ନ ଏବେ ସାଧାରଣରେ ଉଠୁଥିବା ବେଳେ ଏହାକୁ ନେଇ ବଲାଙ୍ଗିରବାସୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ସାର୍, ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ଶ୍ରୀକର ମିଶ୍ର। ମୋ ଘରଟା ବଲାଙ୍ଗୀର ସଦେଇପାଲିରେ। ଦେଖୁନ୍, ଏ ବହୁତ ମାନେ କଷ୍ଟକର ପ୍ରଶ୍ନ ଗୋଟେ ଆପଣ ପଚାରୁଛନ୍। କିନ୍ତୁ ଇଣ୍ଟରେଷ୍ଟିଂ, ଭେରି ଇଣ୍ଟରେଷ୍ଟିଂ। ମୋ ଲାଗି କିଛି ଅସୁବିଧା କିଛି ନାହିଁ, ଯେହେତୁ ମୁଁ କୌଣସି ଦଳରେ ହିଁ ନାହିଁ। ବିଭିନ୍ନ ପଦପଦବୀରେ ଅଛି, ସୋସିଆଲ ଏବଂ କ୍ରୀଡ଼ା କ୍ଷେତ୍ରରେ ବି ଅଛି, ଅନ୍ୟାନ୍ୟ କ୍ଷେତ୍ରରେ ବି ଅଛି, କିନ୍ତୁ ରାଜନୀତିରେ ନାହିଁ। ତ ରାଜନୀତିରେ ବଲାଙ୍ଗୀରିଆ ହିସାବରେ ମୁଁ ଏତିକି କହିପାରିବି ଯେ ଏଭଳିଆ ଗୋଟେ ସାଂସଦ ଦରକାର, ଯେନ୍ ସାଂସଦର ଦୂରଦୃଷ୍ଟି ଥିବା ଦରକାର ଏବଂ ବଲାଙ୍ଗୀରବାସୀ ଲାଗି ନୁହେଁ, ଅଲ୍ ଓଭର ଇଣ୍ଡିଆ ଲାଗି ଚିନ୍ତା କରିକିରି ନିଜରଟାକେ ପ୍ରାୟୋରିଟି ଦିଅ, ବଲାଙ୍ଗୀରକେ ପ୍ରାୟୋରିଟି ଦେବାର ପ୍ରାର୍ଥୀଟିଏ ମୋତେ ଦରକାର। ଏଭଳିଆ ପ୍ରାର୍ଥୀ ସହଜେ ପାଇପାରମା? I am in doubt. ସହଜ କଥା ନୁହେଁ। ତେଣୁ ଆପଣ ବର୍ତ୍ତମାନ ଦେଖୁନ୍, ତିନିଟା ରାଜନୈତିକ ଦଳ ତିନି ଜଣ ପ୍ରାର୍ଥୀଙ୍କୁ ଦେଇଛନ୍। ବର୍ତ୍ତମାନ ଶାସକ ଦଳ ବିଜେପି କଥା ଚିନ୍ତା କରାଯାଉ, ସେ ଦେଇଛନ୍ ମହାରାଣୀ ଆମର ସିଂଦେଓ ମହାରାଣୀଙ୍କୁ, ସଙ୍ଗୀତା କୁମାରୀ ସିଂଦେଓ ମହୋଦୟାଙ୍କୁ। ଦ୍ୱିତୀୟରେ ଦେଇଛନ୍ ବିଜେଡ଼ି ଦଳ, ବର୍ତ୍ତମାନ ଯେ କଂଗ୍ରେସ ଦଳରେ ଥିଲେ ସୁରେନ୍ଦ୍ର ସିଂ ଭୋଇ, ତାଙ୍କୁ ବର୍ତ୍ତମାନ ଆମର ବିଜେଡ଼ି ଦଳରେ ସାଂସଦ କରାହେଲା। କଂଗ୍ରେସ ଦଳ ସେ ସାଂସଦ ପ୍ରାର୍ଥୀ କରିଦେଲା। ଇଆଡ଼େ ଆମେ ନାରା ଦେଉଛୁ ଜୟ ବଲାଙ୍ଗୀର, ଇଏ ବଲାଙ୍ଗୀର, ପକ୍କା ବଲାଙ୍ଗୀର, ସିଆଡ଼ୁ ଫେର ସମ୍ବଲପୁର ଜଣକୁ ଆମେ ଆଣିକିରି ଥୋଇ ଦେଇ ସାରିଲାନ। ତ ମୋର ନା ଫିଲିଂ ନାଇଁନ, କିଏ ସମ୍ବଲପୁରରୁ ଆଇଲା, କିଏ ବଲାଙ୍ଗୀର ଆଇଲା, ଓଡ଼ିଶାର ତ ଲୋକ, ଭାରତର ତ ଲୋକ, ସେ ଫିଲିଂ ନାହିଁ। ତ ଏଇ ଜାଗାରେ ଯଦି ମୋର ଭଳିଆ ଲୋକ ଚିନ୍ତା କରୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଠିକ୍ କରିପାରିନାହିଁ ମୋର ଭୋଟଟା ମୁଁ କାହାକେ ଦେବି, କିଭଳିଆ ପ୍ରାର୍ଥୀକେ ଦେବି, ସେଭଳିଆ ପ୍ରାର୍ଥୀ ବର୍ତ୍ତମାନ ସୁଦ୍ଧା ବି ମୁଁ ଜାଣିପାରୁନାହିଁ।
ପୁରା ସସ୍ପେନ୍ସରେ ରହିଛି।
ପୁରା ସସ୍ପେନ୍ସରେ ବର୍ତ୍ତମାନ ରହିଛି। ତେଣୁ ମୋର ଭଳିଆ ଲୋକ ବି ନିଶ୍ଚିତ ସସ୍ପେନ୍ସରେ ହେବେ। ମୁଁ ଗୋଟେ କଳାକାର, କଳାକାର ଗୋଟେ ଠିଆ ଉଠିଛି, ସେ ତାଙ୍କୁ ହୁଏତ ଭୋଟ ଦେବା ଲାଗି ଚିନ୍ତା କରିପାରେ, କିନ୍ତୁ ସେଇଟା ତ କ୍ରାଇଟେରିଆ ନାଇଁ ବି ହେଇପାରେ। ଦ୍ୱିତୀୟ କଥା, ଆମେ ଯାହାକେ ବି ଦେଖୁଁ, ସିଂହ ମାନେ ସିଂଭୋଇ ବାବୁ ଗୋଟେ ଭେଟରେନ୍ ପଲିଟିସିଆନ୍। ବର୍ତ୍ତମାନ ତ ସଙ୍ଗୀତା କୁମାରୀ ସିଂଦେଓ ଏକ୍ଜିଷ୍ଟିଂ ସେ ଏକା ଏମ୍ପି ଅଛନ୍ ଏବଂ ସେ ଯାହା କାମ କରିଛନ୍ ତାକେ ଧରିକିରି ସେ ଆଗକେ ହିଁ ଯିବେ। ତେଣୁ ବର୍ତ୍ତମାନ ତକ ବି ଆମେ ଜାଣି ନାଇଁ ପାରୁ ଲୋକ କାହାକେ ପସନ୍ଦ କରିବେ। ଏଇଟା ଭେରି ଡିଫିକଲ୍ଟ, ଜାଣିବାଟା ବି ଡିଫିକଲ୍ଟ।
ମୁଇଁ ମଧୁସୂଦନ ନାୟକ, ସମାଜକର୍ମୀ। ବଲାଙ୍ଗୀରର ସାଂସଦ ପ୍ରାର୍ଥୀ ଚୟନ କରବାର୍ ଲାଗି କିଛି ଚିନ୍ତା କରବାର୍ ଲାଗି ପଡ଼ବା। ଯେନ୍ ତିନି ଜଣ ପ୍ରତିଦ୍ୱନ୍ଦିତା କରୁଛନ୍, ସମସ୍ତଙ୍କର ଅଭିଜ୍ଞତା ଅଛି, ଠିକ୍ କଥା। ଜଣେ ଅବଶ୍ୟ ନୂଆ ମୁହଁ, ମନୋଜ ମିଶ୍ର, ସେ ତ ଆମର ଅଞ୍ଚଳର ନାହିଁ, ସେ ବଲାଙ୍ଗୀରର ନାହିଁ, ସେ ବାହାରିଆ ଲୋକ ଆସିକିରି ଏ ଜାଗାରେ କଣ୍ଟେଷ୍ଟ କରୁଛନ୍, ଠିକ୍ ଅଛି, କରୁନ୍। ଏବେ ତ ଆମେ 2024 ମସିହାରେ ଯଦି ଲାଲ ବାହାଦୁର ଶାସ୍ତ୍ରୀ ଖୋଜମା, ସେଟା ତ ନାଇଁ ମିଲ। କିନ୍ତୁ ଏତ୍କି ମୁଇଁ ନିଶ୍ଚିତ ଭାବେ କହିମି ଯେ ଯେନ୍ମାନେ ଲୋକଙ୍କର ସମସ୍ୟା ସହିତ ଜଡ଼ିତ ଅଛନ୍, ଜନସାଧାରଣଙ୍କୁ ଯେନ୍ମାନେ ଜାଣିଛନ୍, ସେମାନଙ୍କର ଦୁଃଖ ସୁଖରେ ଯେନ୍ମାନେ ଭାଗ ନେଇ ପାରିଛନ୍ ବା ବୁଝି ପାରୁଛନ୍, ସେଭଳିଆ ଲୋକଙ୍କୁ ଆମକୁ ଚୟନ କରିବା ନିହାତି ଦରକାର ଅଛି। ନେତୃତ୍ୱ ନେଲା ପରେ ମାନେ ଅନେକ ଲୋକ ତାଙ୍କର ପ୍ରୋଜେକ୍ସନ୍ରେ ଯାଇଛନ୍, କହୁଛନ୍ ଆମେ ଲୋକଙ୍କ ଲାଗି ଏଇଟା କରିଥିଲୁ, ସେଟା କରିଥିଲୁ, ଇଏ କରିଛୁ। ତାମାନେ କାଣା? ଯଦି ସେମାନେ କିଛି କରିଛନ୍, ଏ ନେତା କିମ୍ବା ମନ୍ତ୍ରୀ ହେବାର୍ ଲାଗି ହିଁ ସେମାନେ ଗୋଟେ ପ୍ରସ୍ତୁତି ପର୍ବ କରୁଥିଲେ। ଯଦି ନିଜର ବଜା ନିଜେ ବଜାଉଛନ୍ ବେଲେ, ପ୍ରକୃତରେ ସେମାନେ ଯଦି କାମ କରିଥିତେ, ତାହେଲେ ଜନସାଧାରଣ ହିଁ ସେମାନଙ୍କୁ ବାଛିକିରି କହିତେ ଯେ ଆପଣ ଭଲ କାମ କରୁଛନ୍, ଆଉ ଯାଉନ୍, ଆମେ ଆପଣଙ୍କ ପ୍ରତିନିଧିତ୍ୱ ଦେଉଛୁଁ। ତ ଏଇଭଳିଆ ଲୋକ ଆମକୁ ଦରକାର, ଯିଏ ଅତି କମରେ ଲୋକଙ୍କର ଦୁଃଖ ସୁଖକେ ବୁଝିଥିବା, କିଏ ତ ନିଜର ସ୍ୱାର୍ଥକେ ଛାଡ଼ିକିରି କାମ କରି ନାଇଁ ପାରନ୍, ଏଟା ନିହାତି ନିରାଟ ସତ କଥା। ଫେର୍ ମୁଇଁ ରିପିଟ୍ କରମି ଯେ ଲାଲ ବାହାଦୁର ଶାସ୍ତ୍ରୀ ଆମେ 2024 ମସିହାରେ ଖୋଜିଲେ ନାଇଁ ମିଲନ୍। ହଁ, ନିଜର ସ୍ୱାର୍ଥ ସାଧନ କରୁନ୍ ସେମାନେ, 50 ଟୁ 70% ବି ନିଜର ସ୍ୱାର୍ଥ ସାଧନ କରୁନ୍, କିନ୍ତୁ 20 ଟୁ 30% ଅତି କମ୍ରେ ଜନସାଧାରଣଙ୍କ ଲାଗି ଦଉନ୍, ସେମାନଙ୍କ ଲାଗି ପରିଶ୍ରମ କରୁନ୍, ସେମାନଙ୍କୁ ଉନ୍ନତି କଳ୍ପେ କିଛି କାମ କରୁନ୍, ତାହେଲେ ବି ବଲାଙ୍ଗୀରର ଉନ୍ନତି ହେଇଯିବା। ତ ସେଭଳିଆ ନେତା ଆମକୁ ଭାବି ଚିନ୍ତିକିରି ଦେବାର୍ ଲାଗି ପଡ଼ବା ଯେ ତିନି ଜଣଙ୍କ ଭିତରୁ ଯୋଗ୍ୟତା କାହାର ଅଛି, କିଏ ବେଶୀ ଜନସାଧାରଣଙ୍କୁ ଜାଣିଛନ୍, ଲୋକଙ୍କ ଦୁଃଖ ସୁଖ ସହିତ କିଏ ବେଶୀ ସାମିଲ ଅଛନ୍, ସେଭଳିଆ ନେତା ବାଛିକିରି ଆମେ ଭୋଟ ଦେମୁ।
ଶୁଣିଲେ ତ ବଲାଙ୍ଗିରବାସୀ କାହାକୁ ନିଜର ସାଂସଦ ଭାବରେ ଚୟନ କରି ଲୋକସଭାକୁ ପଠାଇବେ। ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।